ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ରାପିଡ୍ ଟ୍ରେନ୍। ଚଳିତ ମାସ ଶେଷରେ ଏହି ରାପିଡ୍ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଯାତ୍ରା କରିବା ଦ୍ୱାରା ଯାତ୍ରାର ସମୟ 40% ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ପନିପରିବା ଦାମ। କାରଣ ଖୁଚୁରା ମୁଦ୍ରାସ୍ଫୀତି 5.02%କୁ ହ୍ରାସ ପାଇଛି। ପାର୍ବଣ ଋତୁ ଆସୁଥିବାରୁ ଏବେ ପନିପରିବା ଦାମ ଶସ୍ତା ହେବ ବୋଲି ଖବର ମିଳିଛି, ଯାହାଦ୍ୱାରା ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲାବାସୀଙ୍କୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାରେ 134 କୋଟି ଟଙ୍କାରେ 4130ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସେହିପରି ନୟାଗଡ଼ ଜିଲ୍ଲାରେ 96 କୋଟି ଟଙ୍କାରେ 2924ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଏହି ଦୁଇଟି ଜିଲ୍ଲାର ଗାଁର ବିକାଶ ହୋଇପାରିବ ବୋଲି ନବୀନ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଆଉ ଗୋଟିଏ ବଡ଼ ଖୁସି ଖବର ଆସିଛି। ଝାରସୁଗୁଡ଼ାରୁ ଉଡ଼ିବ ଆଉ ଦୁଇଟି ବିମାନ। ଗୋଟିଏ ବିମାନ ଆସନ୍ତା ନଭେମ୍ବର 5 ତାରିଖରୁ ଝାରସୁଗୁଡ଼ାରୁ କୋଲକାତା ଉଡ଼ାଣ ଭରିବା ବେଳେ ଅନ୍ୟଟି ନଭେମ୍ବର 15 ତାରିଖରୁ ବେଙ୍ଗାଲୁରୁକୁ ଉଡ଼ାଣ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଆର୍ପିରେ ତାଲିକାଭୁକ୍ତ କାର୍ଯ୍ୟକୁ କଡ଼ାକଡ଼ି ଭାବେ କାର୍ଯ୍ୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ବର୍ତ୍ତମାନ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସବୁଜିମା ଓ ବୃକ୍ଷରୋପଣ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଥିବାର ଖବର ମିଳିଛି। ତାହା ସହିତ ଚାଷୀ ଭାଇମାନଙ୍କୁ ନଡ଼ା ନ ଜାଳିବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରାଉରକେଲାବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବେଦବ୍ୟାସ ମନ୍ଦିରର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 14.5 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରାଶିରେ ମନ୍ଦିରର ଉନ୍ନତିକରଣ କରାଯିବା ସହିତ ନୂତନ ମନ୍ଦିର ନିର୍ମାଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ଦଶହରା ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଆସୁଛି ବଡ଼ ବର୍ଷା। ସେପଟେ ଆସନ୍ତା 15 ତାରିଖରୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାରି ପ୍ରଭାବରେ 15ରୁ 18 ତାରିଖ ମଧ୍ୟରେ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ସେହିପରି ରାଜସ୍ଥାନ, ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଏବେ ଅଟା ଦାମ। କାରଣ ମୂଲ୍ୟ ବୃଦ୍ଧିକୁ ନେଇ ମୋଦି ସରକାର ସତର୍କ। ଅଟା ଦର ନିୟନ୍ତ୍ରଣ ପାଇଁ ଆରମ୍ଭ ହେଲା ଖୋଲା ବଜାରରେ ଗହମ ବିକ୍ରି, ଯାହାରି ଫଳରେ ଆଜିଠାରୁ ଅଟା ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର ସବୁ ସ୍କୁଲ ଛୁଟି ରହିବ। ମହାଳୟା ପାଇଁ ଆଜି ଓଡ଼ିଶାର ସବୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ଗଣଶିକ୍ଷା ବିଭାଗ। ସେପଟେ ଦଶହରା ଛୁଟିକୁ ମଧ୍ୟ ନେଇ ଗଣଶିକ୍ଷା ବିଭାଗର ନୋଟିସ୍ ଆସିଯାଇଛି। ଚଳିତ ବର୍ଷ ଦୁଇଟି ରବିବାରକୁ ମିଶାଇ 18ଟି ଛୁଟି ହେବ। ଅକ୍ଟୋବର 20 ତାରିଖରୁ 29 ତାରିଖ ଯାଏଁ ଦଶହରା ଛୁଟି ହେବ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଜି ଓଡ଼ିଶାର ସମସ୍ତ ସ୍କୁଲ ଛୁଟି ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ 141ତମ ଅନ୍ତର୍ଜାତୀୟ ଅଲିମ୍ପିକ କମିଟି ଅଧିବେଶନର ଉଦ୍ଘାଟନ କରିବେ। ସେପଟେ ଅଲିମ୍ପିକ ଖେଳର ଭବିଷ୍ୟତ ବିଷୟରେ ଏହି ବୈଠକରେ ମୋଦି ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ପାକିସ୍ତାନ ମଧ୍ୟରେ ମହାଲଢ଼େଇ। ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପର ସବୁଠାରୁ ଚର୍ଚ୍ଚିତ ମ୍ୟାଚ୍ ଖେଳାଯିବ। କିନ୍ତୁ ମ୍ୟାଚରେ ବାଧକ ସାଜିପାରେ ବର୍ଷା ବୋଲି ଖବର ମିଳିଛି। ସେପଟେ ଡେଙ୍ଗୁ ସଂକ୍ରମଣରୁ ସୁସ୍ଥ ହେବା ପରେ ଆଜିର ମ୍ୟାଚ୍ ଖେଳିବେ ଭାରତର ଓପନର ଶୁଭମନ ଗିଲ୍। ଏନେଇ ଅଧିନାୟକ ରୋହିତ ଶର୍ମା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ନୟାଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାହା ସହିତ ଏହି କାର୍ଯ୍ୟକ୍ରମରେ ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର କରାଯିବା ସହିତ ଡିଜିଟାଲ ଭିତ୍ତିଭୂମିର ମଧ୍ୟ ବିକାଶ କରାଯିବ ବୋଲି ଲୋକଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କୁ ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କା। ସେପଟେ ବିଗତ 20 ବର୍ଷରେ ଓଡ଼ିଶାରେ କ୍ଷୀର, ମାଂସ ଓ ଅଣ୍ଡାର ଉତ୍ପାଦନରେ ବୃଦ୍ଧି ଘଟିଛି। ରାଜ୍ୟର ଚାଷୀମାନଙ୍କୁ ଅଣ୍ଡାଦିଆ କୁକୁଡ଼ା ପାଳନ ଫାର୍ମ ପ୍ରତିଷ୍ଠା ପାଇଁ 3,03,000 ଟଙ୍କାର ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର ବୋଲି କୃଷିମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ଅର୍ଥାତ ଯଦି ଆପଣ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ତେବେ ସରକାର ଆପଣଙ୍କୁ ମଧ୍ୟ 3,03,000 ଟଙ୍କା ସହାୟତା ଯୋଗାଇ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ କ୍ଷୁଧା ସୂଚୀ ତାଲିକା ଜାରି ହୋଇଛି। ଏହି ସୂଚୀରେ ଭାରତ 111ତମ ସ୍ଥାନକୁ ଖସି ଆସିଛି। ସେପଟେ ଖାଦ୍ୟ ସଙ୍କଟ କ୍ଷେତ୍ରରେ ଭାରତର ସ୍ଥିତି ପାକିସ୍ତାନ, ବାଂଲାଦେଶ ଓ ନେପାଳ ଠାରୁ ଆହୁରି ଗମ୍ଭୀର ଥିବା ରିପୋର୍ଟରେ ଦର୍ଶାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ପରେ ଏବେ ନୂଆଦିଲ୍ଲୀରେ ଚାଲିଛି ପି-20 ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପି-20 ସମ୍ମିଳନୀର ଉଦ୍ଘାଟନ କରି ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ମୋଦି କହିଛନ୍ତି, ଶାନ୍ତି ଏବଂ ଭାଇଚାରା ପାଇଁ ଏହା ଏକ ଠିକ୍ ସମୟ, ଏକାଠି ଚାଲିବାର ସମୟ ଆସିଛି ବୋଲି ବିଶ୍ୱବାସୀଙ୍କୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଦରରେ ଲାଗିଲା ନିଆଁ, 30 ଟଙ୍କା ପୁଣି ବଢ଼ିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,030 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 58,980 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ଏସିଆର ଲାଓସରେ କେନ୍ଦ୍ରାପଡ଼ା ଜିଲ୍ଲାର 35 ଜଣ ଶ୍ରମିକ ଫସି ରହିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିଛନ୍ତି। ଫସି ରହିଥିବା ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିପର୍ଯ୍ୟସ୍ତ ରାସ୍ତାଘାଟକୁ ନେଇ ଓଡ଼ିଶା ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଆସନ୍ତା 27 ତାରିଖ ସୁଦ୍ଧା କଟକ ସହରରେ ରାସ୍ତାଘାଟ ମରାମତି ପାଇଁ ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କର ମନ ଇଚ୍ଛା ଛୁଟି ନେବା ଉପରେ ଲାଗିଲା ରୋକ। ଛୁଟି ନେବାର 10 ଦିନ ପୂର୍ବରୁ କୁଳାଧିପତିଙ୍କୁ ଦରଖାସ୍ତ କରିବେ କୁଳପତି। ଏନେଇ ରାଜ୍ୟର ସବୁ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ ଗ୍ରୀନ୍ କାର୍ଡକୁ ଅପେକ୍ଷା କରିଥିବା ଭାରତୀୟମାନଙ୍କୁ ଆମେରିକା ସରକାର ଏକ ଖୁସି ଖବର ଦେଇଛନ୍ତି। ଗ୍ରୀନ୍ କାର୍ଡକୁ ଅପେକ୍ଷା କରିଥିବା କେତେକ ଅଣପ୍ରବାସୀ ବର୍ଗଙ୍କୁ ଏହା 5 ବର୍ଷ ପାଇଁ ନିଯୁକ୍ତି ପ୍ରାଧିକରଣ କାର୍ଡ ପ୍ରଦାନ କରିବ ବୋଲି ଆମେରିକା ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବର୍ଷର ଶେଷ ସୂର୍ଯ୍ୟ ପରାଗ। ଆଜି ଗର୍ଭବତୀ ମହିଳାମାନଙ୍କୁ ପରାଗ ସମୟରେ ସତର୍କ ରହିବାକୁ ପଡ଼ିବ, ନଚେତ ଏହା ଉଭୟ ଗର୍ଭବତୀ ମା ଓ ଗର୍ଭସ୍ଥ ଶିଶୁ ଉପରେ ଖରାପ ପ୍ରଭାବ ପକାଇଥାଏ ବୋଲି ଖବର ମିଳିଛି। ସେପଟେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ନାରୀ ଘରୁ ବାହାରକୁ ବାହାରିବା ଉଚିତ ନୁହେଁ। ଏହାଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଗର୍ଭବତୀ ନାରୀଙ୍କ ଉପରେ ପଡ଼ିଥାଏ। ଗ୍ରହଣର ଛାୟାଠାରୁ ନିହାତି ଗର୍ଭବତୀ ନାରୀ ଦୂରେଇ ରହିବା ଜରୁରୀ। ତାହା ସହିତ ଗର୍ଭବତୀ ନାରୀ କଦାପି ଗ୍ରହଣ ଦେଖିବା ଉଚିତ ନୁହେଁ। ତାହା ସହିତ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ନାରୀ କଦାପି କୌଣସି ଧାରୁଆ ହତିଆର ଧରିବା କିମ୍ବା ବ୍ୟବହାର କରିବା ଉଚିତ ନୁହେଁ ଏବଂ କୌଣସି ସିଲେଇ ମଧ୍ୟ କରିବା ଉଚିତ ନୁହେଁ। ଏହାଛଡ଼ା କଇଁଚି ଇତ୍ୟାଦିରେ କିଛି କଟାକଟି ମଧ୍ୟ କରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ଗ୍ରହଣ ଛାଡ଼ିବା ପରେ ଗର୍ଭବତୀ ନାରୀ ନିହାତି ସ୍ନାନ କରିବା ଆବଶ୍ୟକ ଏବଂ ହାତରେ ଦୁବ ଘାସ ଧରି ଈଶ୍ୱରଙ୍କୁ ସ୍ମରଣ କରନ୍ତୁ। ଏହାପରେ ସେହି ଦୁବ ଘାସକୁ ଠାକୁରଙ୍କ ନିକଟରେ ଅର୍ପଣ କରନ୍ତୁ। ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ରୋଷେଇ କରିବା ବର୍ଜନୀୟ, ଶୋଇବା ବର୍ଜନୀୟ, ସଜେଇ ହେବା ମଧ୍ୟ ମନା କରାଯାଇଛି। ଏହି ସମୟରେ ଆପଣ ରନ୍ଧା ଜିନିଷ ଭୋଜନ ନ କରି କ୍ଷୀର, ଫଳ ଇତ୍ୟାଦି ଖାଇପାରିବେ। ତାହା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଗର୍ଭବତୀ ନାରୀମାନେ ତୁଳସୀ ପତ୍ର ସେବନ କରନ୍ତୁ। ଏହାଦ୍ୱାରା ଗର୍ଭସ୍ଥ ଶିଶୁ ଉପରେ ବିଷ୍ଣୁଙ୍କ କୃପା ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଦ ପିଇବାର ଲିମିଟ୍ ଆମେ ସ୍ଥିର କରିପାରିବୁ ନାହୁଁ, ବ୍ୟାନର ଦାବିକୁ ଖାରଜ କଲେ ସୁପ୍ରିମକୋର୍ଟ। ଯଦି ଯୁବକମାନେ ଅତ୍ୟଧିକ ମଦ୍ୟପାନ କରୁଛନ୍ତି, ତେବେ ଏହା ସେମାନଙ୍କର ପସନ୍ଦ ହୋଇପାରେ। ଏହାକୁ ନିୟନ୍ତ୍ରଣ କରିବା ରାଜ୍ୟର କାମ ନୁହେଁ। ଜଣେ ଡାକ୍ତରଙ୍କ ଆବେଦନ ଉପରେ ସରକାର ଏଭଳି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି ବଢ଼ିବ ସାର ଦାମ, ଆସିଲା ବଡ଼ ଅପଡେଟ୍। କାରଣ ଓଡ଼ିଆ ଚାଷୀଙ୍କୁ ଦାଉ ସାଧୁଛି ରୁଷିଆ ୟୁକ୍ରେନ ଯୁଦ୍ଧ। ପରନିର୍ଭରଶୀଳତା ଯୋଗୁଁ ଦର ଉପରେ ଲାଗୁନି ଲଗାମ। କାରଣ ପଟାସ ଏବଂ ବିଭିନ୍ନ ସାର ପାଇଁ ଭାରତ ଏବେ ବେଲାରୁଷ, ୟୁକ୍ରେନ, ରୁଷ ଉପରେ ନିର୍ଭରଶୀଳ ରହିଛି। ସେଠାରେ ଯୁଦ୍ଧ ଚାଲୁଥିବାରୁ ଏବେ ଆମଦାନୀ ଠିକ୍ ଭାବରେ ହୋଇପାରୁନି। ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ସାର ଦାମ ବୃଦ୍ଧି ପାଉଛି। ଆଗାମୀ ଦିନରେ ପଟାସ ସାର ଆହୁରି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ 500ରୁ 1500 ଟଙ୍କା। ଆସିଲା ବଡ଼ ଅପଡେଟ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାସିକ 500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ନବମ ଓ ଦଶମ ଶ୍ରେଣୀ ପିଲାଙ୍କୁ 1000 ଟଙ୍କା ଏବଂ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ 1500 ଟଙ୍କା ଭତ୍ତା ଟଙ୍କା ପ୍ରଦାନ କରାଯିବ। ଏନେଇ କଂଗ୍ରେସ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ହସ୍ପିଟାଲରୁ ମୁହଁ ଫେରାଉଛନ୍ତି ଡାକ୍ତର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ସତ୍ୟପାଠ ଖୋଲି ଦେଇଛି ନବୀନ ସରକାରଙ୍କ ଗୁମର। ସେପଟେ ସତ୍ୟପାଠ ଅନୁଯାୟୀ 2018 ଡିସେମ୍ବର 14 ତାରିଖରେ 1950 ମେଡିକାଲ ଅଫିସର ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ପ୍ରକ୍ରିୟା ଶେଷ ହେବା ପରେ 938 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ମିଳିଥିଲା। ଫଳରେ ଏବେ ଓଡ଼ିଶାରେ ସରକାରୀ ହସ୍ପିଟାଲରେ ଚାକିରି କରିବା ପାଇଁ ଇଚ୍ଛୁକ ନାହାନ୍ତି ଡାକ୍ତର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହେବା ସହ ସେଠାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଜ୍ଞପ୍ତି ଜାରି ହେବା ସହ 20ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଆସନ୍ତା 20 ତାରିଖ ରହିଛି। 26 ତାରିଖରେ ପ୍ରାର୍ଥୀପତ୍ରଗୁଡ଼ିକୁ ଯାଞ୍ଚ କରାଯିବ। ପ୍ରଥମ ପର୍ଯ୍ୟାୟରେ 20ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ 10,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଏକ ମିଥ୍ୟା ସତ୍ୟପାଠ ମାମଲାରେ ହାଜର ନ ହେବା କାରଣରୁ ବିଧାୟକ ମୁକିମଙ୍କୁ ଏହି ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀ ହୋଇଯାଆନ୍ତୁ ସତର୍କ, ବାୟୁରେ ବିଷାକ୍ତ ପଦାର୍ଥ। ପରବର୍ତ୍ତୀ ଖବର, ଦିଲ୍ଲୀବାସୀ ହୋଇଯାଆନ୍ତୁ ସତର୍କ, ବାୟୁରେ ବିଷାକ୍ତ ପଦାର୍ଥ ମିଶିବା ଆରମ୍ଭ ହୋଇସାରିଛି। ହରିୟାଣା ଏବଂ ପଞ୍ଜାବରେ ନଡ଼ାର ଧୂଆଁ ମଧ୍ୟ ଦିଲ୍ଲୀ ବାୟୁରେ ପ୍ରବେଶ କରିବା ଆରମ୍ଭ କରିଛି, ଯେଉଁଥିପାଇଁ ପ୍ରଦୂଷଣର ସ୍ତର ଖରାପ ସ୍ଥିତିରେ ପହଞ୍ଚିଛି। ତେଣୁ ଦିଲ୍ଲୀବାସୀଙ୍କୁ ସତର୍କ କରାଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 2028 ଅଲିମ୍ପିକରେ କ୍ରିକେଟକୁ ମିଳିଲା ସ୍ଥାନ। ଦୀର୍ଘ ଦିନ ବ୍ୟବଧାନ ପରେ ଅଲିମ୍ପିକ ଗେମ୍ରେ ଅନ୍ତର୍ଭୁକ୍ତ ହୋଇଛି କ୍ରିକେଟ। ଏଭଳି ନିଷ୍ପତ୍ତି ନେଇଛନ୍ତି ଆଇଓସି ସଭାପତି ବୋଲି ଖବର ମିଳିଛି। 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ ପାଇଁ କ୍ରିକେଟକୁ ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ଅନୁମୋଦନ ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧନୀ ଲୋକଙ୍କୁ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ଗରିବ ଲୋକଙ୍କୁ ମିଳୁନି। ଆବାସ ଯୋଜନାରୁ ବଞ୍ଚିତ ହାତୀମୁଣ୍ଡା ଗାଁ। ସେପଟେ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପାଇକ ଫୁଲବେଡ଼ା ପଞ୍ଚାୟତର ହାତୀମୁଣ୍ଡା ଗାଁ। ଗାଁକୁ ଚାରିପଟେ ଘେରି ରହିଛି ଚାରୋଟି ପାହାଡ଼। ଏହି ପାହାଡ଼ ଗୁଡ଼ିକ ହିଁ ଗାଁର ବିକାଶରେ ସାଜିଛି ବାଧକ। ଗ୍ରାମରେ ଥିବା ସମସ୍ୟା ଗୁଡ଼ିକର ସମାଧାନ ହୋଇପାରୁନଥିବାରୁ ବିକାଶର ମାନଚିତ୍ରରେ ଚିହ୍ନ ଭିନ୍ନ ଦେଖିବାକୁ ମିଳୁନି ହାତୀମୁଣ୍ଡାର ଗାଁ। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ବାରମ୍ବାର ଘୋଷଣା କରୁଛନ୍ତି। ନବୀନ ସରକାର ମୋ ଘର ଯୋଜନା ଆରମ୍ଭ କରିଛନ୍ତି। ବିଜୁ ପକ୍କା ଘର ଯୋଜନାରେ ମଧ୍ୟ କେଉଁମାନଙ୍କୁ ମଧ୍ୟ ପକ୍କା ଘର ମିଳିପାରୁନି। ଗୋଟିଏ ପଟେ ଥିଲାବାଲାକୁ ଆବାସ ଯୋଜନାରେ ଘର ମିଳୁଥିବା ବେଳେ ନଥିଲା ବାଲାଙ୍କୁ ଏବେ ଆବାସ ଘର ମିଳୁନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅସଲି ନାଁରେ ନକଲି ଜର୍ଦ୍ଦା ବିକ୍ରି। ଭୁବନେଶ୍ୱରରେ ଗୋପାଳ ଜର୍ଦ୍ଦା କମ୍ପାନୀ ନାଁରେ ନକଲି ସାମଗ୍ରୀ ବିକ୍ରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୁଲିସ। ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରାଯିବ ବୋଲି ଖବର ମିଳିଛି। ଏବେ ଓଡ଼ିଶାର ବିଭିନ୍ନ ସହରରେ ଅସଲି ନାଁରେ ନକଲି ସାମଗ୍ରୀ ବିକ୍ରି କରାଯାଉଛି। ହଳଦୀଠୁ ଆରମ୍ଭ କରି ଘିଅ, ପାନ ମସଲାଠୁ ଆରମ୍ଭ କରି ସବୁଠିରେ ନକଲି ସାମଗ୍ରୀ ବିକ୍ରୟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯେଉଁଠି ଛିଡ଼ା ହେବେ ନବୀନ ସେଠି ଜିତିବେ। କାରଣ ପୁରୀରୁ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ପଟ୍ଟନାୟକ ଯେକୌଣସି ସ୍ଥାନ ପାଇଁ ପ୍ରାର୍ଥୀ ହୋଇପାରନ୍ତି, ସେଥିରେ କୌଣସି ଅସୁବିଧା ନୁହେଁ। ସେଇଟା ନବୀନ ବାବୁଙ୍କ ନିଜସ୍ୱ ନିଷ୍ପତ୍ତି, ସେ ଦଳର ସଭାପତି, ସେ ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ଗ୍ରହଣ କରିବେ। ତା ସହିତ ନବୀନ ପଟ୍ଟନାୟକ ଯେଉଁଠାରେ ବି ନିର୍ବାଚନ ଲଢ଼ିବେ, ସେଠି ନବୀନ ପଟ୍ଟନାୟକ ଜିତିବେ ବୋଲି ବିଜେଡି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ଶୁଭ ଖବର। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟରେ ବନ୍ଦ ହୋଇପଡ଼ିଥିବା ବିଏଡ୍ ପାଠ୍ୟକ୍ରମ ପାଇଁ ପୁଣି ନାମଲେଖା ପ୍ରକ୍ରିୟା ପାଇଁ ଅନୁମତି ମିଳିଛି। ଏହି ଶିକ୍ଷାବର୍ଷରୁ ହିଁ ପୁଣି ନାମଲେଖା ପ୍ରକ୍ରିୟା ହେବ ବୋଲି ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ଭକ୍ତଙ୍କ ପାଇଁ ଖୁସି ଖବର। ଜାନୁଆରୀ 26 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟା ରାମ ମନ୍ଦିର। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ରାମଲଲାଙ୍କ ମନ୍ଦିରର ଉଦ୍ଘାଟନ ହେବ। ଏଥିପାଇଁ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସାଧୁସନ୍ଥମାନଙ୍କୁ ଆମନ୍ତ୍ରିତ କରାଯାଇ ସାରିଛି। ଏବେ ମନ୍ଦିର ଉଦ୍ଘାଟନ 22 ତାରିଖରେ ହେବା ପରେ 26 ତାରିଖରୁ ଭକ୍ତଙ୍କ ପାଇଁ ଖୋଲିବ ଅଯୋଧ୍ୟା ରାମ ମନ୍ଦିର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯିବାକୁ ହେଲେ କେଉଁଭଳି ପୋଷାକ ପିନ୍ଧିବେ, ଆସିଛି ଏହାର ପରାମର୍ଶବଳୀ। ନିୟମ ଅନୁସାରେ ପୁରୁଷମାନେ ପ୍ୟାଣ୍ଟ, ସାର୍ଟ, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ପୋଷାକ ପିନ୍ଧି ଯାଇପାରିବେ। ସେହିପରି ମହିଳାମାନେ ଶାଢ଼ୀ, ସାଲୱାର ଭଳି ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ କରିପାରିବେ। ତେବେ ହାଫ୍ ପ୍ୟାଣ୍ଟ, ଚିରାଫଟା ଜିନ୍ସ, ଅନାବଶ୍ୟକ ଭାବେ ଶରୀର ପ୍ରଦର୍ଶନ କରୁଥିବା ପୋଷାକ କିମ୍ବା ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ପୋଷାକ ପିନ୍ଧିଲେ ଆପଣ ପୁରୀ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ ବୋଲି ଖବର ମିଳିଛି। ଖବର, ନଦୀ ଗର୍ଭରେ ଲୀନ ହୋଇଯିବ ପାଞ୍ଚଟି ପଞ୍ଚାୟତର ଗାଁ। ସେପଟେ ଦବିଲା ବାଉରିଆକଣା ଦେବୀ ନଦୀ ବନ୍ଧ। ବନ୍ଧରେ ସୃଷ୍ଟି ହେଲା ବିରାଟ ଫାଟ। ଗୋଟେ ପଟେ ବନ୍ଧ 6 ଇଞ୍ଚ ଦବିଲା, ଯାହାକୁ ନେଇ କାକଟପୁର ଅଞ୍ଚଳରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଚଳିତ ବନ୍ୟା ଜଳ ଛଡ଼ାଯିବା ପରେ ସୃଷ୍ଟି ହୋଇଛି ଏହି ଦୁର୍ଦ୍ଦଶା। ବନ୍ଧ ସୁରକ୍ଷା ଯାଞ୍ଚ ପାଇଁ କେବେ ବି ଆସୁନାହାନ୍ତି ଜଳସେଚନ ବିଭାଗ ଅଧିକାରୀ, ଯାହାରି ଫଳରେ ଏବେ ଲୋକମାନେ ଭୟଭୀତ ଅବସ୍ଥା ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।